ଆଜି ହେଉଛି ପବିତ୍ର ଦୀପାବଳି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପାବଳି ଦିନ ଦୀପଦାନ ଏବଂ ପୟାଶ୍ରାଦ୍ଧ କରାଯାଏ ତଥା ବଡ଼ବଡ଼ୁଆ ଡାକିବାର ପରମ୍ପରା ବି ରହିଛି। ଶ୍ରୀକ୍ଷେତ୍ରରେ ଏ ପରମ୍ପରା ବେଶ ପ୍ରାଚୀନ ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଏହି ସ୍ୱତନ୍ତ୍ର ବିଧିକୁ ପାଳନ ନେଇ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ। ଏବଂ ଶ୍ରୀମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କ ନିକଟରେ ପୟାଶ୍ରାଦ୍ଧ ଆଉ ପିଣ୍ଡଦାନ ପାଇଁ ସକାଳୁ ସକାଳୁ ପ୍ରବଳ ଭିଡ଼ ଲାଗିଥିବା ବେଳେ ଆଜି ପୟାଶ୍ରାଦ୍ଧ ପାଇଁ ସମସ୍ତେ ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ବଡ଼ ବଡ଼ୁଆ ମଧ୍ୟ ଡାକିଥାନ୍ତି ଏହି ଶ୍ରୀମନ୍ଦିର ଆଗରେ। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ।
ଦେଖନ୍ତୁ, ପବିତ୍ର ଅମାବାସ୍ୟା ଏବଂ ଅମାବାସ୍ୟା ତିଥିରେ ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ କରିବା, ବଡ଼ବଡ଼ୁଆ ଡାକିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି ଏବଂ ଆଜି ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ର ପୁରୀ ଆସିଛନ୍ତି ଏବଂ ଶ୍ରୀମନ୍ଦିର ସମ୍ମୁଖରେ ବର୍ତ୍ତମାନ ସେମାନଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ ଏବଂ ପିଣ୍ଡଦାନ କରୁଥିବା ସହିତ ବଡ଼ ବଡ଼ୁଆ ଡାକୁଥିବା ପରିଲକ୍ଷିତ ହୋଇଛି। କିନ୍ତୁ ମୋଟାମୋଟି ଭାବେ ଦେଖିବା ଯେ ଚଳିତ ବର୍ଷ ଯେଉଁ ଦୀପାବଳି ଅମାବାସ୍ୟା ପାଳନକୁ ନେଇ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ରହିଅଛି ଏବଂ ଆଜି ମୁକ୍ତିମଣ୍ଡପ ପଣ୍ଡିତ ସଭା କହୁଥିବା ବେଳେ ଆସନ୍ତାକାଲି ମଧ୍ୟ କିଛି ପଞ୍ଜିକାରମାନେ ମଧ୍ୟ ଯାହା ସୂଚନା ଦେଉଛନ୍ତି, 21 ତାରିଖ ଦିନ ମଧ୍ୟ ଦୀପାବଳି ଅମାବାସ୍ୟା ତିଥି ରହୁଛି ଏବଂ ଏହି ତିଥିରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ପୂଜା ଅର୍ଚ୍ଚନା କରିପାରିବେ ଏବଂ ସେମାନଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିପାରିବେ। ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ସିଧାସଳଖ ଆଲୋଚନା ପାଇଁ ଅଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଏବଂ ଗବେଷକ ଡକ୍ଟର ଶରତ ମହାନ୍ତି। ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣ ଦେଖୁଛନ୍ତି ଯେ ବହୁତ ସଂଖ୍ୟାରେ ଭକ୍ତଙ୍କ ଆଗମନ ଏବଂ ଭକ୍ତମାନେ ଆଜି ମଧ୍ୟ ଆସି ଏଠି ପିଣ୍ଡଦାନ କରୁଛନ୍ତି ଏବଂ ତା ସହିତ ମଧ୍ୟ ପୟା ଶ୍ରାଦ୍ଧ ଏବଂ ବଡ଼ ବଡ଼ା ଡାକୁଛନ୍ତି। କିଭଳି ଭାବେ ଦେଖୁଛନ୍ତି ଏ ପରିବେଶକୁ?
ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ହରେତ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ତେଣୁ ଦୀପର ପ୍ରଜ୍ୱଳନର ଯେଉଁ ତିଥି ରହିଛି ମହାକାର୍ତ୍ତିକ ମାସର ଅମାବାସ୍ୟା ଅମା ଅନ୍ଧକାର ମଧ୍ୟରେ ସେଇ ଦିବଙ୍ଗତ ପିତୃଲୋକମାନଙ୍କୁ ଆମେ ଆଲୋକ ବର୍ତ୍ତିକା ପ୍ରଦାନ କରିବାର ଉତ୍ସବ ବା ଦୀପ ଉତ୍ସବ। ତେଣୁ ସେ ଦୀପ ଉତ୍ସବ ସାଧାରଣତଃ ଅମାବାସ୍ୟା ଦିନ ପାଳନ କରାଯାଏ। ଯଦିଓ ଆଜି ଅମାବାସ୍ୟା ତିଥି ନୁହେଁ, ଆମେ ଦୁଇ ଦୁଇଟି ଘଟଣା ଏଠି ଦେଖିବାକୁ ଯାଉଛୁ। ଗତକାଲି ଯିଏକି ଆମର ଲୋକନାଥଙ୍କର ମନ୍ଦିରରେ ଚତୁର୍ଦ୍ଦଶୀ ଦିନ ମହାଦୀପ ପ୍ରଜ୍ୱଳନ କରିବାର ପରମ୍ପରା, କାଲି ମହାଦୀପ ଉଠିଛି ତାଙ୍କର। ତେଣୁ ସେଥିପାଇଁ ଆଜି ହେଉଛି ଅମାବାସ୍ୟା। କିନ୍ତୁ ଅମାବାସ୍ୟା ନାରାୟଣ ସାଗର ବିଜେ କରିବାର ଯେଉଁ ପରମ୍ପରା ବା ନୀତିକାନ୍ତି ରହିଛି, ତାହା ଆସନ୍ତାକାଲି 21 ତାରିଖରେ ଅନୁଷ୍ଠିତ ହେବ। ତେଣୁ ଅନେକଙ୍କ ମତରେ ଆସନ୍ତାକାଲି ମଧ୍ୟ ଅମାବାସ୍ୟା। ତେଣୁ 2 ଦିନ ଯାକ ସରକାର ମଧ୍ୟ ଛୁଟି ଘୋଷଣା କରିଛନ୍ତି। ତେଣୁ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଆମେ ଜ୍ୟୋତିର୍ବିଦମାନଙ୍କର କଥାକୁ ମଧ୍ୟ ଯଦି ନେବା, ଆଖି ଆଗକୁ ନେବା, ତାହେଲେ ଆଜି ଦିନ 3ଟା ଠାରୁ ପ୍ରାୟତଃ କାଲି ଅପରାହ୍ନ 5ଟା ପର୍ଯ୍ୟନ୍ତ ଯେଉଁ ଅମାବାସ୍ୟାର ନୀତିକାନ୍ତି ଯେଉଁ ରହିଛି, ପୟା ଶ୍ରାଦ୍ଧ କୁହନ୍ତୁ, କାଳୀ ପୂଜା କୁହନ୍ତୁ, ମହାଲକ୍ଷ୍ମୀ ପୂଜା କୁହନ୍ତୁ, ମହାସରସ୍ୱତୀଙ୍କର ପୂଜା କୁହନ୍ତୁ, ଏ ସମସ୍ତ ଜିନିଷ ରାତ୍ରି କାଳରେ ଯେତେବେଳେ ହେଇଥାଏ। ତେଣୁ ଆଜି ଅନେକ ଲୋକ ଧରିଛନ୍ତି। ଆଜି ସେ ପୂଜା ଅବସରରେ ଆଜି କାଉଁରିଆ କାଠି ବଡ଼ ବଡ଼ୁଆମାନଙ୍କୁ ଡାକିକିରି ପ୍ରଜ୍ୱଳନ କରିକିରି ସେମାନେ ଦେଖାଉଛନ୍ତି। ଏବଂ ଆସନ୍ତାକାଲି ଯେହେତୁ ଅମାବାସ୍ୟା ନାରାୟଣ ସାଗର ବିଜେ କରିବେ, ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ବର୍ଷରେ ମାସ ଅମାବାସ୍ୟା ତିଥି ଦିନ ନାରାୟଣ, ଯିଏକି ଚତୁର୍ଭୁଜ ସ୍ୱରୂପ ନାରାୟଣ, ସାଗରକୁ ସ୍ୱର୍ଗଦ୍ୱାର ନିକଟକୁ ଯାଇଥାନ୍ତି ବନ୍ଦାପନା କରିବା ପାଇଁ, ତାଙ୍କର ସେଠି ଅନୁଷ୍ଠିତ ହୋଇଥାଏ ନୀତିକାନ୍ତି। ସେ ନୀତି 21 ତାରିଖରେ କାଲି ରହିଛି। ତେଣୁ କାଲି ମଧ୍ୟ ଅପରାହ୍ନ 5ଟା ପର୍ଯ୍ୟନ୍ତ ମଧ୍ୟ ଅମାବାସ୍ୟା ନୀତି ରହିଛି ବୋଲି ଜ୍ୟୋତିର୍ବିଦମାନେ ଗଣନା କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମେ 2 ଦିନ ଯାକ ବର୍ତ୍ତମାନ ଧରିବା। ଆସନ୍ତାକାଲି ମଧ୍ୟ ସେମାନେ ମଧ୍ୟ ଆସିବେ, ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ, ବାଳଧୂପ ଦର୍ଶନ, ମହାପ୍ରସାଦ ପିତୃଲୋକମାନଙ୍କ ପାଇଁ ଉତ୍ସର୍ଗକୃତ, ତୀର୍ଥ ପୁଷ୍କରିଣୀରେ ସ୍ନାନ, ତିଳତର୍ପଣ, ଏ ସମସ୍ତ କାର୍ଯ୍ୟ କରିକିରି ଶ୍ରଦ୍ଧାର ସହିତ ସେମାନେ ନିଜ ଗୃହକୁ ବାହୁଡ଼ୁଛନ୍ତି।
ଯାହା ଆପଣ କହୁଥିଲେ ଯେ ଅମାବାସ୍ୟା ଆଜି 3ଟା ପରଠାରୁ ଲାଗୁ ହେଉଛି ବା ତିଥି ଅନୁସାରେ ବାର ନକ୍ଷତ୍ର ଅନୁସାରେ ଆଜି ଲାଗୁ ହେଉଛି, ତେଣୁ ଆଜି 3ଟା ପରଠାରୁ କରାଗଲେ ଏବଂ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ କରାଗଲେ କିଛି ଅସୁବିଧା ନାହିଁ?
ଦେଖନ୍ତୁ, 3ଟା ପରେ ଯେଉଁ କରାହେବା କଥା, ଯେଉଁମାନେ ସବୁ ଆସିଛନ୍ତି ଦୂର ଦୂରାନ୍ତରୁ, ଦକ୍ଷିଣ ଓଡ଼ିଶାରୁ ଆସିଛନ୍ତି, ପରିବାର ସହିତ ଆସିଛନ୍ତି, ସେମାନେ ଯେତେ ଶୀଘ୍ର ଏ କାର୍ଯ୍ୟ ସାରିବେ, ଭିଡ଼ ବଢ଼ିବାର ଆଶଙ୍କା ରହିଛି। ତେଣୁ ସେମାନେ ଗୋଟେ ଦାୟିତ୍ୱ ତାଙ୍କର ସରିଯିବ।
ଏହା ଭାବିକିରି ସେମାନେ ପ୍ରାତଃକାଳରୁ, ଏମିତି କିଛି ଧରାବନ୍ଧା ନିୟମ ନାହିଁ, ସିଂହଦ୍ୱାରେ ଶ୍ରୀମନ୍ଦିର ସମ୍ମୁଖରେ ଯେତେବେଳେ ମଧ୍ୟ ବଡ଼ ବଡ଼ୁଆଙ୍କୁ ଡକାଯାଇପାରେ। ବିଗତ ବର୍ଷମାନଙ୍କରେ ମଧ୍ୟ ଅତ୍ୟନ୍ତ ପ୍ରାତଃକାଳରୁ ଏ କାର୍ଯ୍ୟ ସମାପନ ହେବାର ବିଧି ମଧ୍ୟ ରହିଛି। ତେଣୁ ସେମାନେ ସେ କାର୍ଯ୍ୟକୁ ସାରିକିରି ବାକି ତାଙ୍କର ଯେଉଁ କାର୍ଯ୍ୟ ରହିବ, ସମୁଦ୍ର କୂଳ ଯିବେ କି ବର୍ତ୍ତମାନ ତୀର୍ଥ ପୁଷ୍କରିଣୀରେ ଜଳ ଛିଟା ନେବେ ବା ମହାପ୍ରସାଦ ସେବନ କରିବେ, ମହାପ୍ରଭୁଙ୍କର ରାଧା ଦାମୋଦର ବେଶକୁ ମନ୍ଦିର ଭିତରେ ଯାଇକିରି ଦର୍ଶନ କରିବେ। ତେଣୁ ଏ ସମସ୍ତ କାର୍ଯ୍ୟକୁ ସାରିକିରି ତାଙ୍କର ସେ ସମୟରେ ଯେଉଁ ସମୟରେ ଯେଉଁ ଗାଡ଼ି ମଟର ପରିବହନ ତାଙ୍କର ଆବଶ୍ୟକତା ରହିଛି, ସେ ନିଜର ଯଥାଶୀଘ୍ର ଗାଡ଼ି ଧରିକିରି ନିଜ ଘରକୁ ବାହୁଡ଼ିବେ। ଏଇ ପ୍ରକାର ପରମ୍ପରା ଚାଲିଛି।
ଏ ପ୍ରକାର ପରମ୍ପରା ଚାଲିଛି ଏବଂ ଏ ପରମ୍ପରା ମଧ୍ୟରେ ଆଜି ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି ଚହଳି ଲାଗି ରହିଛି ଏବଂ ଆଜି ମଧ୍ୟ ଭକ୍ତମାନେ ଏଠି ଆସି ସେମାନଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଏବଂ ପୟାଶ୍ରାଦ୍ଧ କରୁଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ, ଯାହା ପଣ୍ଡିତ ଶରତ ମହାନ୍ତି କହୁଥିଲେ, ଆସନ୍ତାକାଲି ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ଯେଉଁ ପୟାଶ୍ରାଦ୍ଧ ମଧ୍ୟ ନୀତି ଅନୁଷ୍ଠିତ ହେବ ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ଗହଳି ଚହଳି ଲାଗି ରହିବ। ତେବେ ଶ୍ରୀକ୍ଷେତ୍ରରେ ଏ ଗହଳି ଚହଳି ମଧ୍ୟରେ ଲକ୍ଷାଧିକ ଭକ୍ତଙ୍କର ଆଗମନ ବର୍ତ୍ତମାନ ଆଜି ଲାଗି ରହିଥିବା ପରିଲକ୍ଷିତ ହୋଇଛି। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।
ସମୟ ଶେଷ ହୋଇଛି, ଲେଟ୍ ଷ୍ଟୋରିକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।